To where the money
Har Har Mahadev, ଜୟ ବାବା ବୈଦ୍ୟନାଥ। ଆପଣ କ'ଣ ଭଗବାନ ଶିବଙ୍କର ସବୁଠାରୁ ଶକ୍ତିଶାଳୀ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ବୈଦ୍ୟନାଥ ଧାମ ଯିବାକୁ ଚାହୁଁଛନ୍ତି? ମନସ୍କାମନା ପୂର୍ଣ୍ଣ କରୁଥିବା ଏହି ପବିତ୍ର ଧାମକୁ କେମିତି ଯିବେ, କେତେ ଖର୍ଚ୍ଚ ହେବ, କେଉଁଠି ରହିବେ ଏବଂ ଦେଓଘରର ସବୁ ସୁନ୍ଦର ସ୍ଥାନ କିପରି ବୁଲିବେ, ଏହା ସମ୍ପୂର୍ଣ୍ଣ ଗାଇଡ଼ ଆଜିର ଏହି ଭିଡ଼ିଓରେ ଆପଣ ପାଇବେ। ଏହି ଜ୍ୟୋତିର୍ଲିଙ୍ଗକୁ କାମନାଲିଙ୍ଗ ମଧ୍ୟ କୁହାଯାଏ। ପୌରାଣିକ କଥା ଅନୁଯାୟୀ ରାବଣ ଲଙ୍କାରେ ଶିବଙ୍କୁ ସ୍ଥାପନ କରିବା ପାଇଁ କଠୋର ତପସ୍ୟା କରିଥିଲା। ଭଗବାନ ଶିବ ପ୍ରସନ୍ନ ହୋଇ ଏକ ଶିବଲିଙ୍ଗ ପ୍ରଦାନ କଲେ, କିନ୍ତୁ ଗୋଟିଏ ସର୍ତ୍ତ ରଖିଲେ ଯେ ଯାତ୍ରା ସମୟରେ ଏହାକୁ ଯେଉଁଠି ମାଟିରେ ରଖିଦେବ, ଏହା ସେଇଠି ସ୍ଥାପିତ ହୋଇଯିବ। ଦେବତାମାନଙ୍କ ପ୍ରାର୍ଥନାରେ ଭଗବାନ ବିଷ୍ଣୁ ଏକ ବଟୁ ବ୍ରାହ୍ମଣ ରୂପରେ ଆସିଲେ। ରାବଣ ଲଘୁଶଙ୍କା ଯିବା ସମୟରେ ଲିଙ୍ଗଟିକୁ ସେହି ବ୍ରାହ୍ମଣଙ୍କ ହାତରେ ଦେଇଥିଲା, କିନ୍ତୁ ଭାର ଅଧିକ ହେବାରୁ ସେ ଏହାକୁ ଭୂମିରେ ରଖିଦେଲେ। ରାବଣ ଫେରି ଲିଙ୍ଗକୁ ଉଠାଇବାକୁ ଚେଷ୍ଟା କରି ବିଫଳ ହେଲା। ପରେ ଭଗବାନ ଶିବଙ୍କ ଆବିର୍ଭାବ ହେଲା ଏବଂ ଏହି ସ୍ଥାନ ବୈଦ୍ୟନାଥ ଧାମ ନାମରେ ପ୍ରସିଦ୍ଧ ହେଲା। ତ ଏବେ ଏଠାରେ ଆମେ କେମିତି କିପରି ପହଞ୍ଚିବେ? ଟ୍ରେନ୍ କିମ୍ବା ଫ୍ଲାଇଟ୍ରେ ଯୋଗେ ଆପଣ ଏଠାରେ ପହଞ୍ଚି ପାରିବେ। ଆପଣ ନିକଟସ୍ଥ ରେଲୱେ ଷ୍ଟେସନ ହେଉଛି ଜିସିଡି ଜଙ୍କସନ୍। ତ ଓଡ଼ିଶା ଭୁବନେଶ୍ୱର, କଟକ କିମ୍ବା ରାଉରକେଲାରୁ ସିଧାସଳଖ ଟ୍ରେନ୍ ମାଧ୍ୟମରେ ଆପଣ ଜିସିଡି ପହଞ୍ଚି ପାରିବେ। ଜିସିଡି ଷ୍ଟେସନରୁ ଦେଓଘର ମୁଖ୍ୟ ମନ୍ଦିର ଦୂରତା ପ୍ରାୟ 7ରୁ 8 କିଲୋମିଟର। ଷ୍ଟେସନରୁ ବାହାରି ଆପଣ ଅଟୋ ବୁକ୍ କରିଦିଅନ୍ତୁ, ଯାହାକି ସେୟାରିଂର ଅଟୋରେ ଆପଣ 20ରୁ 30 ଟଙ୍କା ଭଡ଼ା ଦେବେ। ଆଉ ରିଜର୍ଭ ଯଦି କରୁଛନ୍ତି, ତାହେଲେ 150ରୁ 200 ଟଙ୍କା ଆପଣଙ୍କୁ ଭଡ଼ା ଦେବାକୁ ପଡ଼ିବ, କିମ୍ବା ଆପଣ ଲୋକାଲ ବସ୍ ଯୋଗେ ମଧ୍ୟ ଯାଇପାରିବେ। ତ ବିମାନ ବନ୍ଦରରେ ଯିବାକୁ, ଯଦି ବିମାନ ଦ୍ୱାରା ଯିବାକୁ ଚାହୁଁଛନ୍ତି, ନିକଟସ୍ଥ ବିମାନ ବନ୍ଦର ହେଉଛି ଦେଓଘର ଏୟାରପୋର୍ଟ। ଏୟାରପୋର୍ଟରୁ ମାତ୍ର ମନ୍ଦିରର ଦୂରତା ହେଉଛି 8 କିଲୋମିଟର। ବାହାରୁ ସହଜରେ ଟ୍ୟାକ୍ସି କିମ୍ବା ଅଟୋ ମିଳିଯାଏ। ଆଉ ଯଦି ଆପଣ ଏକୋମୋଡେସନ୍ ବା ରହିବାର ବ୍ୟବସ୍ଥା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଜାଣି ନିଅନ୍ତୁ, ମନ୍ଦିର ପାଖ ଟାୱାର ଛକ, ଟାୱାର ଚୌକ କିମ୍ବା ଭିଆଇପି ରୋଡ଼ ପାଖରେ ରହିବା ସବୁଠାରୁ ଭଲ ହୁଏ, କାହିଁକି ନା ସେଠାରେ ରହିବା ଖର୍ଚ୍ଚ ଧର୍ମଶାଳାରେ ଯଦି ରହୁଛନ୍ତି, 300ରୁ 600 ଟଙ୍କା ବଜେଟରେ ଆସିଯିବ। ଆଉ ଯଦି ହୋଟେଲ ରୁମ୍ ନେଉଛନ୍ତି, ତାହେଲେ 800ରୁ 1500 ଟଙ୍କା ଆପଣଙ୍କୁ ଲାଗିବ ଦୁଇ ଜଣଙ୍କୁ। ଆଉ ଖାଇବା ପିଇବା ପୁରାପୁରି ଖାଣ୍ଟି ଶାକାହାରୀ ଖାଦ୍ୟ ମିଳୁଛି ଏଠି, 150ରୁ 200 ଟଙ୍କା ପ୍ରତି ମିଲ୍। ଆଉ ସ୍ଥାନୀୟ ପ୍ରସିଦ୍ଧ ପେଡ଼ା ମଧ୍ୟ ଖାଇବେ, ବହୁତ ହିଁ ଟେଷ୍ଟି, ବହୁତ ଭଲ କ୍ୱାଲିଟି। ଆଉ ଆପଣଙ୍କୁ ମୋଟ ଖର୍ଚ୍ଚ ଯଦି କହିବେ, 2 ଦିନ କିମ୍ବା ଗୋଟେ ରାତି ପିଛା ପ୍ରାୟ 2500ରୁ 3500 ଟଙ୍କା ଆପଣଙ୍କୁ ଟ୍ରେନ୍ ଟିକେଟ୍ ସହିତ ଲାଗିଯିବ। ଦର୍ଶନ ପ୍ରଣାଳୀ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସାଧାରଣ ଲାଇନରେ ଯଦି ଯିବେ, ତାହେଲେ ଯାହା ମାଗଣା, ଆପଣଙ୍କୁ ମାନେ ଟଙ୍କା ଲାଗିବନି, କିନ୍ତୁ ଭିଡ଼ ଉପରେ ନିର୍ଭର କରେ, ଏହା 2ରୁ 4 ଘଣ୍ଟା ସମୟ ଲାଗିପାରେ। ଯଦି ଖୁବ୍ ଶୀଘ୍ର ଦର୍ଶନ କରିବାକୁ ଚାହୁଁଛନ୍ତି, ଯଦି କମ୍ ସମୟ ଅଛି ଆପଣଙ୍କ ହାତରେ, ତ ଭିଆଇପି ବା ଶୀଘ୍ର ଦର୍ଶନ ଲାଇନରେ ଛିଡ଼ା ହେଇଯାଆନ୍ତୁ। ଏହା ଆପଣଙ୍କୁ ଏଥିପାଇଁ 500 ଟଙ୍କାର ପାସ୍ ନେବାକୁ ପଡ଼ିବ ଆଉ ଶୀଘ୍ର ଦର୍ଶନ କରିପାରିବେ। ଶିବଲିଙ୍ଗଙ୍କ ସହିତ ଏଠାରେ ଶକ୍ତିପୀଠ ବି ଅଛି, ଯେଉଁଟାକି 51ଟି ଶକ୍ତିପୀଠ ମଧ୍ୟରୁ ଗୋଟେ। ମା ପାର୍ବତୀଙ୍କ ମନ୍ଦିର ମଧ୍ୟରେ ମଧ୍ୟ ପ୍ରାଙ୍ଗଣରେ ଅଛି। ଦୁଇଟି ମନ୍ଦିର ମଧ୍ୟରେ ଥିବା ଏହି ପବିତ୍ର ଗଣ୍ଠି ବନ୍ଧନ ବା ଦଉଡ଼ି ଯେଉଁ ବନ୍ଧନ ଥାଏ, ଏଟାର ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ଏଇଟା ଗଣ୍ଠି ବନ୍ଧନ। ଦେଓଘରର ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ଜାଣିବାକୁ ଗଲେ, ବୁଲିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଗୋଟେ ଅଟୋ କରନ୍ତୁ। ଦେଓଘର ବୁଲିବା ପାଇଁ ଯଦି ପ୍ରାୟ ଅଟୋ 800ରୁ 1000 ଟଙ୍କା ନେଉଛନ୍ତି। ଯଦି କାର୍ ନେଉଛନ୍ତି, ତାହେଲେ 1500ରୁ 2000 ଟଙ୍କା ଆପଣଙ୍କୁ ଲାଗିବ। ଗୋଟେ ଦିନ ପୁରା ବୁକ୍ କରିଦିଅନ୍ତୁ। ତ ବୁଲିବା ସ୍ଥାନ କ'ଣ ଅଛି? ତ୍ରିକୁଟ ପାହାଡ଼। ତ୍ରିକୁଟ ପାହାଡ଼ରେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଏବଂ ଟ୍ରେକିଂ ପାଇଁ ଏହା ପ୍ରସିଦ୍ଧ। ନୌଲଖା ମନ୍ଦିର, ରାଧାକୃଷ୍ଣଙ୍କର ଏହି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସେଇ ସମୟରେ ତାଙ୍କୁ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ସେଥିପାଇଁ ତାର ନାମ ହେଉଛି ନୌଲଖା ମନ୍ଦିର। ଆଉ ଗୋଟେ ରହିଛି ତପୋବନ, ମୁନି ବାଲ୍ମୀକି ଏବଂ ଶ୍ରୀ ବ୍ରହ୍ମଚାରୀଙ୍କ ତପସ୍ୟା ସ୍ଥଳୀ। ଏଠାରେ ଗୁମ୍ଫା ଏବଂ ଶିବ ମନ୍ଦିର ଅଛି। ଆଉ ସତ୍ସଙ୍ଗ ଆଶ୍ରମ ମଧ୍ୟ ଅଛି, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଆଶ୍ରମ, ଯାହା ଶାନ୍ତି ଏବଂ ଧ୍ୟାନ ପାଇଁ ବହୁତ ଉତ୍ତମ। ଆଉ ଗୋଟେ ଅଛି ବାସୁକିନାଥ ମନ୍ଦିର, ଦେଓଘର ଠାରୁ ପ୍ରାୟ 45 କିଲୋମିଟର। ମାନ୍ୟତା ଅଛି ଯେ ବୈଦ୍ୟନାଥ ଧାମ ଦର୍ଶନ ପରେ ବାସୁକିନାଥ ନଗଲେ ଯାତ୍ରା ଅଧୁରା ରହିଯାଏ। ତ ଆଜି ତ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ପୁରା ଯୋଜନା କହିଲି।
ତ ଯୋଜନା ସହିତ ଆପଣ ଅତି ସହଜରେ ଏବଂ କମ୍ ଖର୍ଚ୍ଚରେ ବାବା ବୈଦ୍ୟନାଥ ଧାମ ଯାତ୍ରା କରିପାରିବେ। ଯଦି ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ଅଛି, ତେବେ ତଳେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଆଡ଼େ ତ ଜାଣିଛନ୍ତି, ଦର୍ଶନ ପରେ ସବୁକିଛିରେ ଆତ୍ମା ଶାନ୍ତି ଥିଲେ ସବୁ ଶାନ୍ତି। ତ ଏଠି ଆମେ ପୁରାପୁରି ବହୁତ ମଜାମସ୍ତି କଲୁ, ବୁଲିଲୁ, ଶାନ୍ତି ଭାବରେ ଭଗବାନ ଶିବଙ୍କର ଆଉ ପାର୍ବତୀଙ୍କର ଆଶୀର୍ବାଦ ନେଲୁ, ଯେଉଁଟାକି ମୁଖ୍ୟ ଆକର୍ଷଣ ଗଣ୍ଠି ବନ୍ଧନ, ସେଟା ବି ଆମେ ବହୁତ ଶାନ୍ତି ସହକାରେ କରିଲୁ। ଭଗବାନଙ୍କ ଆଶୀର୍ବାଦ ପାଇ ଶାନ୍ତି ଲାଗିଲା। ତାପରେ ପରିଷ୍କାର ପରିଚ୍ଛନ୍ନ ଅନୁସାରେ ମନ୍ଦିର ପ୍ରାଙ୍ଗଣ ଏତେ ବି ପରିଷ୍କାର ପରିଚ୍ଛନ୍ନ ନାହିଁ, ଫିର୍ ବି ଚଳିବ। ଏମିତି ତ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ପ୍ରୋଗ୍ରାମ ସବୁ ହେଉଛି, ବହୁତ ଭଲ, କିନ୍ତୁ ଦର୍ଶନ ହିସାବରେ ବହୁତ ଶାନ୍ତିପୂର୍ଣ୍ଣ ଦର୍ଶନ। ଆପଣ ଏଠାରେ ଡାଇରେକ୍ଟଲି ଶିବଲିଙ୍ଗକୁ ଟଚ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ହିଁ ଶାନ୍ତି ଲାଗିବ, ଆତ୍ମା ଶାନ୍ତି ଲାଗିବ। ଆଉ ଏଠି ରହିବା ପାଇଁ ବି ବ୍ୟବସ୍ଥା ବହୁତ ଭଲ। ତ ଯେବେ ବି ଆପଣ ଯାଉଛନ୍ତି, କେବେ ବି ପାଖାପାଖି ଦର୍ଶନୀୟ ସ୍ଥାନ ବୁଲିବାକୁ ଭୁଲନ୍ତୁନି ବହୁତ। ତ ଫ୍ରେଣ୍ଡସ୍, ଆପଣ ଯଦି ଶ୍ରାବଣ ମାସରେ କେବେ ପ୍ଲାନ୍ କରୁଛନ୍ତି ଯିବାକୁ, ତ କେବେ ବି ଯାଆନ୍ତୁନି, କାହିଁକିନା ଏଠି ଶ୍ରାବଣ ମାସରେ ବହୁତ ହିଁ ଭିଡ଼ ଆଉ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି ପାଣି ମାନେ ଯେଉଁ ପାଣି ଢାଳିବାକୁ। ତ ତା ପାଇଁ ସ୍ୱତନ୍ତ୍ର ତାର ଗୋଟିଏ ବହୁତ ସୁନ୍ଦର ଆୟୋଜନ ବି ଥାଏ। ତ ସେଟା ପାଇଁ ଯଦି ଆପଣ କେବଳ ଭଗବାନଙ୍କୁ ପାଣି ଢାଳିବା ପାଇଁ ଯାଉଛନ୍ତି, ତ କଷ୍ଟ କରିକି ବହୁତ ଲକ୍ଷ ଲକ୍ଷ ଲୋକ ଥାଆନ୍ତି ଶ୍ରଦ୍ଧାଳୁ, ଯେଉଁମାନେ କି ଡାଇରେକ୍ଟ ସେ କଷ୍ଟ କରିକି ତାଙ୍କର ଗୋଟେ ସ୍ପେଶିଆଲ ଘାଟ ଥାଏ, ସେ ଘାଟରୁ ପାଣି ମାନେ ଉଠେଇକି ଭଗବାନଙ୍କୁ ଢାଳିବା ପାଇଁ। ତ ସେତେବେଳେ ତ ଭଗବାନଙ୍କୁ ସିଧା ଢାଳିବାକୁ ଦିଅନ୍ତିନି, ତାଙ୍କର ଯେମିତି ପ୍ରୋସେସ୍ ଥାଏ ସେଇ ହିସାବରେ ସେମାନେ ପୁରାପୁରି ପ୍ରୋସେସ୍ ସହିତ ହିଁ ମାନେ ପାଣି ଢାଳିବାକୁ ଦିଅନ୍ତି। ତ ବହୁତ ହିଁ ଭିଡ଼ ଥାଏ ଶ୍ରାବଣ ମାସରେ। ଯଦି ଆପଣ ଶାନ୍ତିପୂର୍ଣ୍ଣ ଦର୍ଶନ ଚାହାନ୍ତି, ଭଗବାନଙ୍କୁ ଦର୍ଶନ କରିବାକୁ ଚାହାନ୍ତି, ତ ଶ୍ରାବଣ ମାସରେ ନ ଆସି ଆପଣ ଅନ୍ୟାନ୍ୟ ମାସରେ, ଯେଉଁ ମାସରେ କି ମାନେ ଶିବ ଭଗବାନଙ୍କର କୌଣସି ପୂଜା ଆରାଧନା ଆସୁନି, ତ ସେଇ ମାସରେ ଆସନ୍ତୁ। ଯେମିତିକି ଦୀପାବଳି ସେଇ ପାଖାପାଖି ଆସିଲେ ପ୍ରାୟତଃ ଲୋକ ଆସିନଥାନ୍ତି, ତ ଆପଣଙ୍କୁ ଟିକେ ଖାଲି ସ୍ଥାନ ମିଳିବ ବୁଲିବା ପାଇଁ ବା ଶାନ୍ତି ଭାବରେ ଦର୍ଶନ କରିବା ପାଇଁ। ଆଉ ହଁ, ପ୍ରାଙ୍ଗଣ ଭିତରେ ବହୁତ ସାରା ମନ୍ଦିର ଅଛି। ଆପଣ ଯେତେ ସାରା ମାନେ ଲୋକ ଦେଖୁଛନ୍ତି, ଏଠି ବହୁତ ହିଁ ମନ୍ଦିର ଅଛି, ବହୁତ ଲୋକ ଆସିଛନ୍ତି। ଆଉ ଏଠି ତ ମୁଁ ଦେଖିଲି ସମସ୍ତେ ମନ୍ଦିର, ସବୁ ମନ୍ଦିରରେ ଯାଇକି ପାଣି ଢାଳୁଛନ୍ତି, ସବୁ ମନ୍ଦିରରେ ପାଣି ନେଇକି ଭଗବାନଙ୍କୁ ପାଣି ଢାଳୁଛନ୍ତି। ଏଇଟା ଗୋଟେ ସ୍ପେଶିଆଲ ମାନେ ଏଠି ଦେଖିଲି ଆଉ ବହୁତ ହିଁ ଭଲ ଲାଗିଲା। ବହୁତ ସାରା ମନ୍ଦିର, ଯେମିତିକି ଶିବଗଙ୍ଗା ଅଛି, ସେଠି ମାନେ ସେଠି ସ୍ନାନ କରିଲେ ବହୁତ ପୁଣ୍ୟ ମିଳେ ଏମିତି। ଆଉ ଆପଣ ଯଦି ଯାଉଛନ୍ତି ଦେଓଘର, ଆପଣ ଫୋନପେ ବଗେରା ଇସ୍ତେମାଲ ନ କରିକି ଖୁଚୁରା ପଇସା ନିହାତି ପକେଟରେ ଧରିଥାନ୍ତୁ, ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ। ଆଉ ରହିବା ଖାଇବା ତ ସବୁ ଆପଣଙ୍କୁ କହିଲି, ବହୁତ ହିଁ ଭଲ, ମାନେ କମ୍ ବଜେଟରେ ଆପଣଙ୍କୁ ମିଳିଯିବ ଏଠି। ଆଉ ଆମେ ତ ବହୁତ ଭଲସେ ଦର୍ଶନ କଲୁ, କିନ୍ତୁ ଛୋଟ ପିଲା ସହିତ ତାକୁ ଧରି ଧରି ଚାରିଆଡ଼େ ଦର୍ଶନ କରିବା ବହୁତ ହି କଷ୍ଟଦାୟକ ଥିଲା, କିନ୍ତୁ ଶାନ୍ତି ଲାଗିଲା। ଆଉ ଏଠି ଗଣ୍ଠି ବନ୍ଧନ ଯେଉଁ ରୀତି, ଆପଣ ଯଦି କେବେ ବି କପୁଲ ଆସୁଛନ୍ତି, ସ୍ୱାମୀ ସ୍ତ୍ରୀ ଆସୁଛନ୍ତି, ନିହାତି ଏଠି 2ଥର ଗଣ୍ଠି ବନ୍ଧନ ହୁଏ। ମାନେ ଶିବ ପାର୍ବତୀଙ୍କର ଗଣ୍ଠି ବନ୍ଧନ ପାଇଁ ଏ ନିୟମଟି ରହିଛି, 2ଥର ହୁଏ। ତ ଆପଣ 6 ମାସକୁ ଥରେ ଏଠି ଗଣ୍ଠି ବନ୍ଧନ ପାଇଁ ଆପଣ କହିକି ଯାଇପାରିବେ କିମ୍ବା ତାଙ୍କୁ ପେମେଣ୍ଟ କରି ଯାଇପାରିବେ। ସେ ଆପଣ ଦୁହିଁଙ୍କ କପୁଲ ନାମରେ ସେ ଗଣ୍ଠି ବନ୍ଧନ 6 ମାସକୁ ଥରେ କରେଇଦେବେ। ତ ଏମିତି ବହୁତ ସାରା ସିଷ୍ଟମ ଅଛି ଏଠି। ଆଉ ଦେଖିପାରୁଛନ୍ତି ଲାଇନ୍, ଯଦି ସାଧାରଣ ଲାଇନରେ ଆପଣ ଯାଉଛନ୍ତି, ଏତେ ହିଁ କଷ୍ଟକର ସେ ଲାଇନରେ ଛିଡ଼ା ହେଇ ପହଞ୍ଚିବା ବହୁତ ହିଁ କଷ୍ଟ। ଆମେ ତ ଶୀଘ୍ର ଦର୍ଶନ ଲାଇନରେ ପଳେଇଥିଲୁ, ସେଥିପାଇଁ ଏତେ ସମୟ ଲାଗିନି, 1 ଆୱାର ଭିତରେ ଆମେ ଦର୍ଶନ କଲୁ ବହୁତ ହି ଭଲ ଭାବରେ। ଆଉ ମନ୍ଦିରରେ ଯେଉଁ ପ୍ରବେଶ ଦ୍ୱାରଟି ରହୁଛି, ସେଟା ବହୁତ ହି ଛୋଟ, ମୁଣ୍ଡ ବାଜିଯିବ। ଯିଏ ଜାଣିନଥିବେ, ଏମିତି ପଶି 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 ଚାଲିଥିବେ, ସେ ମୁଣ୍ଡ ବାଜିଯିବ। ତେଣୁ ସାବଧାନ ଭାବରେ ସେ ଛୋଟ ଦୁଆର ଭିତରେ ଦେଇ ଯିବେ। ନନାମାନେ ବାଡ଼ିରେ ବାଡ଼ଉଛନ୍ତି ଏଠି, ତ ସେ ମାଡ଼ ଖାଇକି ଆସିଲେ ସବୁ ପାପ କ୍ଷୟ ହେଇଯିବ। ତ ବହୁତ ହିଁ ଭଲ ଥିଲା ଆଉ ସୁନ୍ଦର ଅନୁଭୂତି ବି ରହିଲା, ଦର୍ଶନ କରିକି ଶାନ୍ତି ଲାଗିଲା। ତାପରେ ଆମେ ଏବେ ରିଟର୍ନ ଯାଉଛୁ। ରିଟର୍ନରେ ଏତେ ସାରା ଭଗବାନଙ୍କ ଆଶୀର୍ବାଦ ଆଉ ସୁନ୍ଦର ଫିଲିଙ୍ଗସ୍ ସହିତ ଆମେ ରିଟର୍ନ ଯାଉଛେ।
ଭଗବାନ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ବହୁତ ସାରା ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର,